ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟା ବନ୍ଦ ରହିବ ଔଷଧ ଦୋକାନ। ତେବେ ବନ୍ଦ ବେଳେ ମିଳିବ ଜୀବନ ରକ୍ଷାକାରୀ ଔଷଧ। ଜରୁରୀକାଳୀନ ବା ସରକାରୀ ମେଡିକାଲରେ ଥିବା ସମସ୍ତ ନିରାମୟ କେନ୍ଦ୍ର, ସମସ୍ତ ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଏବଂ ଦିନବେଳା ଏ ସମସ୍ତ ସରକାରୀ ପ୍ରତିଷ୍ଠାନ ଖୋଲା ରହିବ। ମେଡିକାଲ ପରିସରରେ ଥିବା ଔଷଧ ଦୋକାନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ସହିତ ଜଡ଼ିତ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକ ମଧ୍ୟ ଖୋଲା ରହିବ। ଏହା ସହିତ ସଂଘ ସହିତ ଜଡ଼ିତ ନଥିବା କର୍ପୋରେଟ୍ ମେଡିସିନ ସପ୍ ଗୁଡ଼ିକ ମଧ୍ୟ ସ୍ୱାଭାବିକ ଭାବରେ ଚାଲିବ ବୋଲି ଆଶା କରାଯାଉଛି। ଔଷଧର ପର୍ଯ୍ୟାପ୍ତ ମହଜୁଦ ପାଇଁ ହୋଲସେଲର ଏବଂ ବିତରକଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି। ଜରୁରୀ ପରିସ୍ଥିତିରେ ଯାତ୍ରୀ ଏବଂ ରୋଗୀଙ୍କ ସହଯୋଗ କରିବାକୁ ସ୍ଥାନୀୟ କେମିଷ୍ଟ ଆସୋସିଏସନକୁ ଅନୁରୋଧ କରାଯାଇଛି। ଏହା ସହିତ ମଧୁମେହ, ରକ୍ତଚାପ, ଆଜମା, ହୃଦରୋଗ, ବାତ ଏବଂ କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଥିବା ଦୂରଦୂରାନ୍ତ ଅଞ୍ଚଳର ରୋଗୀମାନଙ୍କୁ ମଧ୍ୟ ଆଗୁଆ ଔଷଧ ସଂଗ୍ରହ କରି ରଖିବାକୁ ପରାମର୍ଶ ଦିଆଯାଇଛି।